ଯଦି ଆପଣ ସତରେ କାହାକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ପରାମର୍ଶ ନୁହେଁ, ସେମାନଙ୍କ ସାଥ ଦିଅନ୍ତୁ। ନମସ୍କାର, ମୁଁ ଶୁଭସ୍ମିତା। ଆସନ୍ତୁ ଶୁଣିବା ଆଜିର ଏକ ସୁନ୍ଦର କାହାଣୀଟିଏ। ଗୋଟେ ସମୁଦ୍ର କୂଳରେ ଗୋଟେ ଚଢ଼େଇଟେ ତା ଥଣ୍ଟରେ ସମୁଦ୍ରର ପାଣି କିଛି କାଢ଼ିକି ଆଣିକି ବାହାରେ ଫିଙ୍ଗୁଥାଏ ଆଉ କହୁଥାଏ, ଏ ସମୁଦ୍ର ମୋ ପିଲାକୁ ବୁଡ଼େଇ ଦେଇଛି ଆଉ ଏ ସମୁଦ୍ରକୁ ମୁଁ ଶୁଖେଇକି ଛାଡ଼ିବି। ସେ କ'ଣ ପାଇଁ ମୋ ପିଲାକୁ ବୁଡ଼େଇଛି? ଆଉ ମୁଁ ଶପଥ କରୁଛି, ଏ ସମୁଦ୍ରକୁ ତ ମୁଁ ଶୁଖେଇକି ଛାଡ଼ିବି। ଆଉ ଗୋଟେ ଚଢ଼େଇଟେ ଦେଖି ହସୁଥାଏ ଆଉ ଆସି କହିଲା, ଆରେ ଭାଇ, ତମେ ଏଠି କ'ଣ କରୁଛ? ଆଉ ସେ ସେଠୁ କହିଲା, ଏଇ ସମୁଦ୍ରଟି ମୋ ପିଲାକୁ ବୁଡ଼େଇ ଦେଇଛି, ସେଥିଲାଗି ମୁଁ ଶପଥ କରିଛି ଏ ସମୁଦ୍ରକୁ ଶୁଖେଇକି ଛାଡ଼ିବି। ତାପରେ ସେ ଚଢ଼େଇଟି ହସିକି କହିଲା, ଆଚ୍ଛା ଭାଇ, ତୁମେ ତୁମକୁ ଦେଖ ଆଉ ଏ ସମୁଦ୍ରକୁ ଦେଖ, ତୁମକୁ ଲାଗୁଛି ତୁମେ ଶୁଖେଇ ପାରିବ? ତାପରେ ସେ ଚଢ଼େଇଟି କହିଲା, ଦେଖ ଭାଇ, ପାରିବା ତ ସାହାଯ୍ୟ କର, ମୋତେ ପରାମର୍ଶ ଦିଅନ୍ତୁନି, ମୋର ସାଥ ଦିଅନ୍ତୁ। ତାପରେ ଚଢ଼େଇଟି ଭାବିଲା, ନାଇଁ, ମୋତେ ମୋ ଭାଇକି ସାହାଯ୍ୟ କରିବା ଦରକାର। ତାପରେ ସିଏ ସେଠୁ ମିଶିକି ସେଇ ଥଣ୍ଟରେ ସମୁଦ୍ର ପାଣି ଆଣିକି ବାହାରେ ଫିଙ୍ଗିଲେ। ସେ ଦୁଇ ଜଣ ସେ କାମରେ ଲାଗିଥାନ୍ତି। ଆଉ କିଛି ସମୟ ପରେ ଆଉ ଦୁଇଟା ଚଢ଼େଇ ଆସିଲେ। ସିଏ ସେଠୁ କହିଲେ, ଆରେ ଭାଇ, ତୁମେ ଦୁଇ ଜଣ କ'ଣ କରୁଛ ଆଉ ସମୁଦ୍ରର ପାଣି କ'ଣ ଥଣ୍ଟରେ ଆଣି ବାହାରେ ଫିଙ୍ଗୁଛ? ସିଏ ସେଠୁ କହିଲେ, ଜାଣିଛ, ଏ ସମୁଦ୍ର ମୋ ପିଲାକୁ ବୁଡ଼େଇ ଦେଇଛି, ସେଥିଲାଗି ମୁଁ ଶପଥ କରିଛି ଏ ସମୁଦ୍ରକୁ ଶୁଖେଇକି ଛାଡ଼ିବି ଆଉ ଆପଣମାନେ ମୋ ସାଥ ଦିଅନ୍ତୁ, ନା କି ମୋତେ ପରାମର୍ଶ ଦିଅନ୍ତୁ। ସେମାନେ ସେଠୁ କହିଲେ, ନାଇଁ, ଆମକୁ ବି ସାହାଯ୍ୟ କରିବା ଦରକାର। ତାପରେ ସେମାନେ ମିଶିକି ବି ସେମିତି ସମୁଦ୍ର ପାଣି ଥଣ୍ଟରେ ଆଣିକି ବାହାରେ ଫିଙ୍ଗିଲେ। ଆଉ କିଛି ସମୟ ପରେ ଆଉ କିଛି ଚଢ଼େଇ ଆସିଲେ ଆଉ ସେମାନେ ମଧ୍ୟ ସେଇ ସେମ୍ କଥା କହିଲେ, ପରାମର୍ଶ ନୁହେଁ, ସାଥ ଦିଅନ୍ତୁ। ଆଉ ସେମାନେ ବି ମିଶିକି ତାକୁ ସାହାଯ୍ୟ କଲେ। ଆଉ ତାପରେ ହଜାର ଚଢ଼େଇ ଆସିଲେ ଆଉ ସେମାନେ ମଧ୍ୟ ସେଇ ସେମ୍ କଥା କହିଲେ, ପରାମର୍ଶ ନୁହେଁ, ଆମମାନଙ୍କୁ ସାଥ ଦିଅନ୍ତୁ। ଆଉ ସେମାନେ ମଧ୍ୟ ମିଶିକି ସମୁଦ୍ର ପାଣି ତାଙ୍କ ଥଣ୍ଟରେ ଆଣିକି ବାହାରେ ଫିଙ୍ଗୁଥାନ୍ତି। ଆଉ ସେତେବେଳକୁ ଏମିତି ଲାଗୁଥାଏ ଯେମିତି ସାରା ପୃଥିବୀର ଚଢ଼େଇମାନେ ଆସିକି ସେଇ କାମରେ ଲାଗିଛନ୍ତି ସମୁଦ୍ରକୁ ଶୁଖେଇବାରେ। ଆଉ ଶେଷରେ ପକ୍ଷୀମାନଙ୍କର ରାଜା ଯିଏ ଗରୁଡ଼, ସିଏ ସେଠୁ ଭାବିଲା, ଆରେ ନାଇଁ ନାଇଁ, ମୋତେ ବି ମୋ ଭାଇମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ ଆଉ ମୁଁ ବି ଯାଉଛି ସେମାନଙ୍କୁ ସାହାଯ୍ୟ କରିବି। ଆଉ ତାପରେ ସେ ଭଗବାନ ବିଷ୍ଣୁକୁ କହିଲା, ଭଗବାନ, ଆପଣ ମୋତେ ଅନୁମତି ଦିଅନ୍ତୁ, ମୁଁ ମୋ ଭାଇମାନଙ୍କ ପାଖକୁ ଯିବି, ସେମାନଙ୍କୁ ସାଥ ଦେବି। ତାପରେ ଭଗବାନ ହସିକି କହିଲେ, ଓହୋ ଭାଇ, ତୁମେ ସବୁ କ'ଣ କରୁଛ ମୁଁ କିଛି ଜାଣିପାରୁନି। ଆଉ ତୁମେ ମାନେ ଚଢ଼େଇ ଆଉ ସେ ବିଶାଳ ସମୁଦ୍ର, ତୁମମାନଙ୍କୁ ଲାଗୁଛି ତୁମେ ତାକୁ ଶୁଖେଇ ପାରିବନି? ତାପରେ ସେଇ ଗରୁଡ଼ କହିଲା, ଦେଖନ୍ତୁ ଭଗବାନ, ପରାମର୍ଶ ନୁହେଁ, ସାଥ ଦିଅନ୍ତୁ। ପାରିବେ ତ ସାହାଯ୍ୟ କରନ୍ତୁ, ନହେଲେ ମୋତେ ଏଠୁ ଯିବାକୁ ଦିଅନ୍ତୁ, ମୁଁ ଯିବି। ଭଗବାନ ସେଠୁ କହିଲେ, ନାଇଁ, ମୋତେ ବି ସାହାଯ୍ୟ କରିବାକୁ ପଡ଼ିବ। ତାପରେ ଭଗବାନ ଗରୁଡ଼ ସହ ସମୁଦ୍ରକୁ ଗଲେ। ସମୁଦ୍ରକୁ ଯେତେବେଳେ ଗଲେ, ସମୁଦ୍ର ଭଗବାନଙ୍କୁ ଦେଖିକି ସିଏ ପୁରା ଡରିଗଲା ଆଉ ସେ ଭାବିଲା, ଭଗବାନ ବିଷ୍ଣୁ ଯେତେବେଳେ ଆସିଲେଣି, ମୋତେ ନିହାତି ଶୁଖେଇ ଦେବେ। ଆଉ ତାପରେ ସେ ଡରିକି ସେ ବୁଢ଼ୀ, ସେ ଚଢ଼େଇଟିର ଯେଉଁ ପିଲାକୁ ବୁଡ଼େଇ ଦେଇଥିଲା, ସେ ସାଙ୍ଗେ ସାଙ୍ଗେ ଆଣିକି କୂଳକୁ ଛାଡ଼ିଦେଲା। ସେଥିପାଇଁ କହନ୍ତି ଏକତା। ଏକତାର ଏତେ ପାୱାର ଥାଏ ଯେ, ଏତେ ବଳ ଥାଏ ଯେ ଯେତେ ବିରାଟ ବଡ଼ ଅସୁବିଧା ହଉନା କାହିଁ, ତାର ସମାଧାନ ହେଇପାରିବ। ଆଉ କିଛି ଲୋକ ଅଛନ୍ତି, ସେମାନେ ଖାଲି ଫ୍ରିରେ ପରାମର୍ଶ ଦେବେ, ଯେଉଁଥିପାଇଁ କି ଅସୁବିଧାରେ ପଡ଼ିଥିବା ଲୋକଟି କନଫ୍ୟୁଜ୍ ହେଇଯାଏ। ଆଉ ଜରୁରୀ ନୁହେଁ କି ଆମେ କାହାକୁ ସାହାଯ୍ୟ କରିବା ପାଇଁ ହେଲେ ଆମେ ସେମାନଙ୍କ କଣ୍ଟାକ୍ଟରେ ସେମାନଙ୍କ ସହ କଥା ହେବା ଦରକାର। ଆମେ ଯଦି ତାଙ୍କୁ ସାହାଯ୍ୟ କରିବାକୁ ଚାହିଁବା, ଆମେ ଯେଉଁଠି ଥିଲେ ବି ତାଙ୍କୁ ସାହାଯ୍ୟ କରିପାରିବା। ଆଉ ଏବେ ଜରୁରୀ ଅଟେ କି ଯେ ଅନ୍ୟମାନଙ୍କ ପ୍ରତି ଟିକେ ସହାନୁଭୂତି, ଟିକେ ସାହାଯ୍ୟ, ତେବେ ଯାଇକି ଆମ ସମାଜର ପରିବର୍ତ୍ତନ ହେବ। ମୋର ଏଇ କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ପୁଣି ଆଣିବି ଆଉ ଏକ କାହାଣୀ। ଆଉ ହଁ, ଶେଷରେ କହିବି, ପ୍ରୟାସ କରିବା ଏମିତି, ହାର ହେବ ନାହିଁ ଯେମିତି।